ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି କି ଆଜି ମୋ ଟମାଟର ଭିତରେ ଅଛେ ମୁଇଁ। ଆଉ ଦେଖନ୍, ମୋ ଟମାଟର ପୁରା ହାଇଟ୍ ଦେଖନ୍, ପୁରା ପାଖାପାଖି 4.5-5 ଫୁଟ ପାଖାପାଖି ପଲେଇ ଆସିଯାଇଛେ। ତ ପ୍ରଥମେ ପ୍ରଥମ ବନ୍ଦାଇ, ତାପରେ ଦ୍ୱିତୀୟ ବାନ୍ଧିଲି, ତାପରେ ବର୍ତ୍ତମାନ ତୃତୀୟ ବନ୍ଦାଇ ଚାଲିଛି। ଦେଖନ୍, ଏଇଟା ପୁରା ତୃତୀୟ ବନ୍ଦାଇ ପୁରା। ତ ତୃତୀୟ ବନ୍ଦାଇ କେତେ ଜାଗାରେ ମୁଁ ସାରିଯାଇଛି ବାନ୍ଧବାଟା। ଆଉ ଆକ୍ଚୁଆଲି କାଣା ହେଇଛେ କି ମୋର୍ ବଲିଟା ପୁରା ଛୋଟ ଛୋଟ ରହିଗଲା। ଦେଖନ୍, କେତେ ଆଡ଼େ ପୁରା ଛୋଟ ଛୋଟ ରହିଯାଇଛେ ବଲି। ତ ତୃତୀୟ ବନ୍ଦାଇ ବାନ୍ଧବା ଲାଗି ଟିକେ ମୋତେ ଅସୁବିଧା ହଉଛେ, ଯେହେତୁ ଗଲା ବର୍ଷର ପୁରୁଣା ଖୁଟାକୁ ମୁଁ ଏନେ ଲଗେଇ ଦେଇଥିଲି, ଆଉ ସେ ପୁରୁଣା ଖୁଟା ଟିକେ ଛୋଟ ଛୋଟ ହେଇଗଲା। ତାପରେ ଆଉ ମୋତେ ତୃତୀୟ ବନ୍ଦାଇବାକୁ ବାନ୍ଧିବାକୁ ଟିକେ ପ୍ରୋବ୍ଲେମ୍ ପଡ଼ୁଛି, କାହିଁକି ନା ସେ ଖୁଟାଟା ହାଇଟ୍ ନାହିଁ, କମ୍ ଅଛି ଖୁଟା। ତ ତଥାପି ବି ମୁଇଁ ସେ ଖୁଟାକୁ ପୁରା ଜଏଣ୍ଟ କରି କରି ନେ ଜଏଣ୍ଟ ଦେଇକରି ମୁଇଁ ବାନ୍ଧୁଛି। ଆର୍ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିଛନ୍ତି, ଏ ଟମାଟର ପୁରା ଫ୍ରୁଟ୍ କେନ୍ତା ସେଟିଂ ହଉଛି। ଦେଖନ୍, ଫ୍ରୁଟ୍ ସେଟିଂ ହଉଛି ପୁରା, ଆର୍ ଫ୍ଲାୱାର କେନ୍ତା ଆସୁଛି ଦେଖନ୍ତୁ, ଫ୍ଲାୱାର ଷ୍ଟେଜରେ ସବୁ। ତ ଏଇଟା ଦେଖନ୍ତୁ ପ୍ରଥମ, ତାପରେ ଏଇଟା ଦେଖନ୍ତୁ, ଏଇଟା ଦ୍ୱିତୀୟ ବନ୍ଧା ହେଇଛି, ଦ୍ୱିତୀୟ ବନ୍ଦାଇ ସରିଯାଇଛି। ତ ଦ୍ୱିତୀୟ ବନ୍ଦାଇ ସରିଲା ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଟମାଟର ପତା କେତେ ହାଇଟ୍ ଯାଇଛି। ତ ଦ୍ୱିତୀୟ ବନ୍ଦାଇ ତା ପେଟୁଆରକୁ ମଧ୍ୟ କ୍ରସ୍ କରିଯାଇଛି। ତ ଏଠାରେ ପୁରା ଆବଶ୍ୟକ ପଡ଼ୁଛି ଯେନ୍ତାକି ତୃତୀୟ ବାନ୍ଧିବା ପାଇଁ। ତ ଦେଖିବାକୁ ଗଲେ ମୋ ଖୁଟା ପୁରା ଛୋଟ, ଦେଖନ୍ତୁ, ପୁରା ଖୁଟାକୁ ମଧ୍ୟ କଭର୍ କରିଯାଇଛି ଟମାଟର। ତ ଏଭଳି ପରିସ୍ଥିତିରେ ମୁଁ କ'ଣ କରୁଛି କି ଯେ ଖୁଟାକୁ ପୁରା ଜଏଣ୍ଟ କରୁଛି ଆଉ ଥରେ ବାନ୍ଧିବା ପାଇଁ। ତ ମୋତେ ପୁଣି ଥରେ ଆଉ ଖୁଟା ଲାଗୁଛି, ଯେହେତୁ ପୁରା ଟମାଟରଟା ପୁରା ହାଇଟ୍ ଯାଉଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ଯଦି ଟମାଟର ଚାଷ କରୁଛନ୍ତି, ପାଖାପାଖି ଖୁଟା 6 ଫୁଟ ଉପରେ ରଖିବା କଥା, ଯାହାଦ୍ୱାରା ଆପଣଙ୍କୁ ଆଉ ଥରେ ଏମିତି ଯେନ୍ତା ଖୁଟାକୁ ଯୋଗାଡ଼ କରିବାକୁ ନ ପଡ଼େ, ସେଇଭଳି ଆପଣ ଛୋଟ ଖୁଟାକୁ ଲଗାନ୍ତୁ ନାହିଁ। ଦେଖନ୍ତୁ, ଏଇ ଖୁଟା ପୁରୁଣା ଖୁଟା ଗଲା ବର୍ଷ ଲାଗିଥିଲା ଏବଂ ତା ତଳ ଆଡ଼େ ସଡ଼ିଲା, 1 ଫୁଟ ସଡ଼ିଗଲା ପରେ ଖୁଟା ଟିକେ ଛୋଟ ହେଇଗଲା। ଛୋଟ ହେଇଗଲା ପରେ ଯେତେବେଳେ ଟମାଟରଟା ଆଗକୁ ବଢ଼ିଲା ବେଳକୁ ଟିକେ ପ୍ରୋବ୍ଲେମ୍ ଆସୁଛି। ତ ନିଶ୍ଚିତ ଭାବରେ ମୋତେ ତୃତୀୟ ବନ୍ଦେଇବାକୁ ପଡ଼ିବ, ଆଉ ଖୁଟା ଏଠାରେ ପୁରା ଆବଶ୍ୟକ ପଡ଼ୁଛି। ଓ ଆପଣମାନେ ଯଦି ଏଭଳିଆ ପରିସ୍ଥିତିରେ ଯଦି ଆସନ୍ତି, ତାହେଲେ ଦ୍ୱିତୀୟ ବନ୍ଦାଇକୁ କ୍ରସ୍ କଲା ପରେ ମଧ୍ୟ ତୃତୀୟ ବନ୍ଦାଇ ନ ବାନ୍ଧିବା ପାଇଁ ଯେମିତି ଗୋଟେ ଟେକ୍ନିକ୍ ଲଗାଇବା କଥା, ଯେମିତିକି ଟମାଟରଟା ତୃତୀୟ ନ ବାନ୍ଧିଲେ ମଧ୍ୟ ଯେନ୍ତାକି ସୁରକ୍ଷିତରେ ରହିବ। ତ ମୁଁ ସେ ଟେକ୍ନିକ୍ ଏଠାରେ ପ୍ରୟୋଗ କରିବି। ଦେଖନ୍ତୁ, ମୁଁ କେମିତି ପ୍ରୟୋଗ କରିବି, ଯାହାଦ୍ୱାରା କି ତୃତୀୟ ବନ୍ଦାଇ ମୋତେ ନ ବାନ୍ଧିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ, ଟମାଟର ପୁରା ଦ୍ୱିତୀୟକୁ ପୁରା କ୍ରସ୍ କରିଗଲା ପରେ ଯେତେବେଳେ ତୃତୀୟକୁ ନ ବାନ୍ଧିବାକୁ ମଧ୍ୟ ନ ବାନ୍ଧିଲେ ମଧ୍ୟ ସୁରକ୍ଷିତରେ ରହିପାରିବ ଟମାଟର। ତ ଏଠାରେ ମୁଁ କିଭଳି ଭାବରେ ତାକୁ ଏଇଟା ଯୋଗାଡ଼ କରିଛି ଦେଖନ୍ତୁ। ଇଏ ତ ପୁରା ଏଇଟା ତ ଦେଖନ୍ତୁ, ଏଇଟା ଦ୍ୱିତୀୟ ବନ୍ଦାଇ। ତାପରେ ଟମାଟର ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଦେଖନ୍ତୁ କେମିତି ପୁରା ଓହ୍ଲେଇ ହେଇଯାଇଛି ଆର୍ ଫଲ କେନ୍ତା ସେଟିଂ ହୋଇଛି ଦେଖନ୍ତୁ। ତ ଏଠାରେ ଯଦି ଖୁଟା ଯଦି ବଡ଼ ଡେଇଁ ପୁରା ହାଇଟ୍ ରହତା ବେଲେ ମୁଁ ତୃତୀୟ ବନ୍ଦାଇ ମଧ୍ୟ କରିପାରନ୍ତି। ତ ଆଜି ମୁଁ ସେ ତୃତୀୟ ବନ୍ଦାଇ କରିପାରିବି ନାହିଁ। ତ ଏଠାରେ ମୁଁ ଗୋଟେ ନୂଆ ଟେକ୍ନିକ୍ କରିଛି, ଯାହାଦ୍ୱାରା କି ଟମାଟରଟା ପୁରା ସୁରକ୍ଷିତରେ ରହିବ। ଦେଖନ୍ତୁ, ମୁଁ କ'ଣ କରିଛି ଦେଖନ୍ତୁ। ଧରିନିଅ ଏଇଟା ଟମାଟର ଏବଂ କ୍ରସ୍ କରିଯାଇଛି ଦ୍ୱିତୀୟକୁ। ତ ଦ୍ୱିତୀୟକୁ ଯେତେବେଳେ କ୍ରସ୍ କରିଯାଇଛି ଟମାଟର, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ୱାଟ୍। ତ ସେ ଟମାଟରକୁ କ'ଣ କରିଛି, ମୁଁ ତା ଉପରେ ଦେଇଦେଉଛି ଏମିତି। ଦେଖନ୍ତୁ, ଏଇ ଟମାଟରକୁ ତା ଉପରେ ପୁଣି ଦେଇଦେଉଛି, ଆଉ ଆଗକୁ ବଢ଼ଉ ନାହିଁ ଟମାଟରଟାକୁ, ଯେମିତିକି ସେ ପେଟୁଆର ଉପରେ ରହିଯିବ ଟମାଟର। ସେଇଭଳି ଭାବରେ ଦେଖନ୍ତୁ, ମୁଁ ଯୋଗାଡ଼ କରିଛି ସବୁଆଡ଼େ, ଯାହାଦ୍ୱାରା ମୋତେ ଆଉ ତୃତୀୟ ବନ୍ଦାଇ ନ ବାନ୍ଧିଲେ ମଧ୍ୟ ଚଲିଯିବ। ତ କେତେ ଜାଗାରେ ତ ମୁଁ ତୃତୀୟ ବନ୍ଦାଇ ମଧ୍ୟ କରୁଛି। ଆଉ ଯେଉଁ ଜାଗାରେ ବଲିଟା ଛୋଟ ଛୋଟ ଅଛି, ତ ସେହି ଜାଗାମାନଙ୍କରେ ମୁଁ ଏଭଳିଆ ପୁରା ଟେକ୍ନିକ୍ କରୁଛି, ଯାହାଦ୍ୱାରା କି ତୃତୀୟ ନ ବାନ୍ଧି ମଧ୍ୟ ପୁରା ସୁରକ୍ଷିତ ରଖିପାରିବି। ଧରି ନିଅନ୍ତୁ ଏଇଟା ଟମାଟର, ଦେଖନ୍ତୁ ପେଟୁଆରକୁ କ୍ରସ୍ କରିଯାଇଛି, ତାକୁ ଏମିତି ପୁରା ତା ଉପରେ ଥୋଇ ଦେଉଛି ସବୁ ଟମାଟର। ଦେଖନ୍ତୁ, ଏଇଟା ଓହ୍ଲେଇ ହେଇଯାଉଛି ଟମାଟର।
ତ ଏମିତି ତା ଉପରେ ପୁରା ରଖୁଛି, ପୁରା ପେଟୁଆର ଉପରେ। ତ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ସେ ଟମାଟରକୁ ସବୁ ମୁଁ ବାନ୍ଧୁଛେ। ଦେଖନ୍ତୁ, ଦେଖନ୍ତୁ ଫଲ। ତ ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଗୁଛା ଦେଖାଇବି। ଦେଖନ୍ତୁ, ଏଇ ଫଲ ଫଲିଛି ଦେଖନ୍ତୁ, ଆଉ ସେ ତଲ ଆଡ଼େ ପୁରା ବଙ୍କେଇ ଯାଉଛି ପୁରା। ଦେଖନ୍ତୁ ଟମାଟର। ତ ତାକୁ ଏମିତି ପୁରା ଆଉ ଏଇ ସୂତା ସାହାଯ୍ୟରେ ତାକୁ ପୁଣି ସୂତା ସାହାଯ୍ୟରେ ତାକୁ ବାନ୍ଧିବାକୁ ପଡ଼ୁଛି। ଦେଖନ୍ତୁ, ସୂତା ସାହାଯ୍ୟରେ, ତ ଏଇ ଧାଗା ସାହାଯ୍ୟରେ ପୁଣି ସେ ଦେଖନ୍ତୁ ପେଟୁଆର ଅଛି, ତା ଉପରେ ପେଟୁଆର ଅଛି। ତ ଏମିତି ପୁରା ବାନ୍ଧିବାକୁ ପଡ଼ୁଛି। ତ ଯଦି ଏମିତି ଯଦି ନ ବାନ୍ଧିବି ଥିଲେ ହେଲେ ତାର ଆଗକୁ ମଧ୍ୟ ଆଉ ଫଲ ଫଲି ପାରିବ ନାହିଁ, ଯାହାଦ୍ୱାରା ଗଛଟା ପୁରା ପୁରା ଢେଣା ହେଇଯିବ। ତ ପୁଣି ଥରେ ତାକୁ ଆଉ ବାନ୍ଧିବାକୁ ପଡ଼ୁଛି, ଯାହା ତୃତୀୟ ବନ୍ଧା ଏଠାରେ ଆବଶ୍ୟକ ପଡ଼ୁଛି। ତ ଦେଖନ୍ତୁ, ମୁଁ ସବୁଆଡ଼େ ପୁଣି କେତେ ଜାଗାରେ ବାନ୍ଧି ସାରିଛି, ଆଉ ମୁଁ ଏଇଟା ଏମିତି ବାନ୍ଧୁଛି ସବୁଆଡ଼େ, ସବୁଆଡ଼େ ବାନ୍ଧିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସବୁଆଡ଼େ ବାନ୍ଧିବାକୁ ପଡ଼ିବ। ଯଦି ଏମିତି ଯଦି ନ ବାନ୍ଧିବି ତାହେଲେ ସବୁ ଯେନ୍ ଫଲ ଫଲିଥିବା ଶାଖା ମାନେ ତଲକୁ ପୁରା ଓହ୍ଲେଇ ନେଇଯିବ, ପୁରା ତଲକୁ। ଦେଖନ୍ତୁ, ଏଇଟା ନିହାତି ଭାବରେ ଆଉ ଗୋଟେ ଥର ଦେଖନ୍ତୁ, ପୁରା ପେଟୁଆ ଦେଇକରି ବାନ୍ଧା ହୋଇଛି। ତ ଏଭଳି ଭାବରେ ଆଉ ମୋତେ ଡବଲ କାମ କରିବାକୁ ପଡ଼ୁଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଟମାଟର ଗଛରେ କିଭଳି ଭାବରେ ଫଲ ସେଟିଂ ହୋଇଛି ଆଉ ଫ୍ଲାୱାର ମଧ୍ୟ ଆସୁଛି। ଆଉ ଏସବୁ ଟମାଟରକୁ ମୋତେ ସବୁଆଡ଼େ ତୃତୀୟ ବନ୍ଦାଇ କରିବାକୁ ପଡ଼ିବ। ଦେଖନ୍ତୁ, ତ ମୁଁ ଦ୍ୱିତୀୟ ବନ୍ଦାଇ କରିଥିଲି ଏବଂ ବଲି ଛୋଟ ଛୋଟ ହେଇଥିବାରୁ ପୁଣି ଥରେ ମୋତେ ଆଉ ଥରେ ବନ୍ଦାଇ କରିବାକୁ ପଡ଼ୁଛି। ସିଆଡ଼େ ସବୁଆଡ଼େ ଦେଖନ୍ତୁ। ଆଉ ପୁଣି ଗୋଟିଏ ଅଲଗା ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।